ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, 4/10/2023 ତାରିଖରେ ତୁମର ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟରେ ସାହିତ୍ୟ ଅଛି, ସେକେଣ୍ଡ ସିଫ୍ଟରେ ଇଂଲିଶ ହେବ। ପିଲେ, ସାହିତ୍ୟର ସିଲେକ୍ଟିଭ ଦରଖାସ୍ତ, ସିଲେକ୍ଟିଭ ରଚନା, ତା ସହିତ ସିଲେକ୍ଟିଭର ଆମର ଦିଆସରିଛି ପତ୍ର ଲେଖନ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ଏବଂ ଇଂଲିଶର ମଧ୍ୟ ସିଲେକ୍ଟିଭ କୋଶ୍ଚିନ୍ ପାଟର୍ନ ଦିଆସରିଛି। ତାପରେ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ ଲେଟର ଦେଇଦେବି। ତ ଦେଖ, ଇଂଲିଶରେ ବହୁତ ପିଲାମାନଙ୍କ ଦୁର୍ବଳତା ରହିଛି ପାସ୍ ହେବା ପାଇଁ। ତେଣୁକରି PM tutorial ପ୍ରଥମ ପ୍ରୟାସ ରହିଛି କେମିତି PM tutorial ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି, ନିହାତି ଭାବରେ ପାସ୍ ମାର୍କ ଆଟଲିଷ୍ଟ ରଖିବେ। ସେଥିପାଇଁ କି ଲେଟରକୁ ତୁମମାନଙ୍କୁ ଦେଖାଉଛି। ପିଲା ଦେଖ, ଲେଟରକୁ ଯାହା ବି ହେଲେ ଆଟେଣ୍ଡ କରିବ ଆଉ ଯେମିତି ଯେମିତି ଦେଖାଉଛି ସେଇ ଟାଇପ୍ର ଲେଖିବ। ଦେଖିବ, ତୁମେ ନିହାତି ଭାବରେ ଯେଉଁମାନେ ଷ୍ଟ୍ରଗଲ୍ କରୁଛ ଇଂଲିଶରେ ପାସ୍ ହେବା ପାଇଁ, ପାସ୍ ମାର୍କ ରଖିବ। ଆଉ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ସେମାନେ ନିହାତି ଭାବରେ 90% ଏବଭ ମାର୍କ ତୁମେ ରଖିଦେବ ଇଂଲିଶରେ। ଠିକ୍ ଅଛି ପିଲାମାନେ, ଆସ ଯିବା ଲେଟରକୁ। ପିଲାମାନେ ଦେଖ, ଲେଟର ତ ଏବେ ଏଇଭଳିଆ ପଡ଼ୁଛି, ଦେଖିପାରୁଛ? ଏମିତି ଇମାଜିନ୍ ଦେଇଥିବ ପିଲେ। ସେଠି ଯାହା ଇମାଜିନ୍ ଦେଇଥିବ, ତୁମେ ତମ ନାଁ ଯାହା ଦେଇଥିବ ଆଉ ତୁମେ କେଉଁ ହାଇସ୍କୁଲରେ ପଢ଼ୁଛ କି କ'ଣ ପଢ଼ୁଛ, ତାକୁ ହିଁ ବେସ୍ କରିକି କ'ଣ କରିବ? ଲେଟର ଲେଖିବ। ପିଲେ ଦେଖ, ଏଇ ଲେଟରଟା 2015 ଆନୁଆଲ୍ ପରୀକ୍ଷା ଆଉ 2018ରେ ପଡ଼ିଥିବା ଇଏ। ଯିବା ପଢ଼ିବା ଲେଟରଟାକୁ, ଆଗ ବୁଝିବା କ'ଣ ଦେଇଛି। Imagine you are Monali Bhuyan, studying at MN High School, Pattamundai, in the district of Kendrapara. ତାହେଲେ ତୁମର କେଉଁ ଡିଷ୍ଟ୍ରିକ୍ଟରେ ତୁମେ ରହୁଛ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କ'ଣ ହାଇସ୍କୁଲ ନାଁ ରହିଛି ନା MN high school, Pattamundai. ତୁମ ନାଁ କ'ଣ ନା ମୋନାଲି ଭୂୟାଁ। ଏଇଟା ହେଉଛି ତୁମର ଆଡ୍ରେସ୍, ବୁଝିହେଉଛି? Your intimate friend Sonali Swain, ତୁମର ଅତି ଘନିଷ୍ଠ ସାଙ୍ଗ ଯିଏକି ସୋନାଲି ସ୍ୱାଇଁ, who is staying at Buxi Bazar, କେଉଁଠି ରହୁଛି? ବକ୍ସି ବଜାର, କଟକରେ ରହୁଛି, ବୁଝିପାରୁଛ? Has been badly injured in a road accident. ତୁମ ସାଙ୍ଗ ରୋଡ଼ ଆକ୍ସିଡେଣ୍ଟରେ, ସଡ଼କ ଦୁର୍ଘଟଣାରେ କ୍ଷତ ବିକ୍ଷତ ଇଞ୍ଜର୍ଡ ହେଇଛି। ତାକୁ ଗୋଟେ ଲେଟର ଲେଖିବ। Write a letter of consolation in about 100 words. ବୁଝିପାରୁଛ ପିଲାଙ୍କ? ଲେଟରଟାକୁ ପଢ଼ିକି ବୁଝିବାକୁ ଚେଷ୍ଟା କରିବ ଯେ ତମେ ଚିଠି ଦେବ। ଚିଠି ଯିଏ ଦେବ ସେ ହେଉଛି ମୋନାଲି ଭୂୟାଁ। ସିଏ MN high school ପଟ୍ଟାମୁଣ୍ଡାଇରେ ପଢ଼ୁଛି, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା। କାହାକୁ ଚିଠି ଲେଖିବ ନା ସୋନାଲି ସ୍ୱାଇଁକି ଚିଠି ଲେଖିବ। ସିଏ କେଉଁଠି ରହୁଛି ନା ବକ୍ସି ବଜାର, କଟକରେ। କ'ଣ ପାଇଁ ଚିଠି ଲେଖିବ ନା ସେ ରୋଡ଼ ଆକ୍ସିଡେଣ୍ଟରେ କ'ଣ ହେଇଛି? ଇଞ୍ଜର୍ଡ ହେଇଛି। ବୁଝିପାରିଲ? ଏତିକି ଆଗ ବେସିକ୍ ଜିନିଷ ଯେଉଁଟା ଦେଇଥିବ ଇମାଜିନ୍ କରିକି, ତାକୁ ତମେ ଆଗ ବୁଝିବ। ବୁଝିଲା ପରେ ଏମିତି ଲେଖିବ। ତାହେଲେ ଯିଏ ଚିଠି ଲେଖିବ, ଯାହା ପାଖରୁ ଚିଠି ଆସିବ, ସିଏ ହେଉଛି କିଏ? ଆମର କ'ଣ ତା ନାଁ ଥିଲା, ଭୁଲିଗଲି। ମୋନାଲି। କ'ଣ? ମୋନାଲି ଭୂୟାଁ। ତେଣୁକରି ଏଠି ତମେ ତମ ଆଡ୍ରେସଟା ପକେଇବ, ଯେଉଁଠି ତମେ ରହୁଛ। କେଉଁଠି ନା MN high school, Pattamundai, Kendrapara. ଆଉ ଡେଟ୍ ପକେଇବ। କ'ଣ ପକେଇବ? ଡେଟ୍ ପକେଇବ। ପିଲା ବୁଝିପାରୁଛ? ଡେଟ୍ ଯେମିତି ଦେଇଛି ସେମିତି ହିଁ ଲେଖିବ, ବୁଝିପାରୁଛ? 21 ଜୁନ୍ 2021 ଯେମିତି ଦେଇଛି କି ତମେ ଲେଖିଦେବ ଯେଉଁଦିନ ପରୀକ୍ଷା ଅଛି ସେଦିନ ଡେଟ୍ ଯଦି ପକେଇବ 04 October 2023, ଏମିତି ଲେଖିବ। ବୁଝିପାରିଲ? ଏଠି ତାହେଲେ କ'ଣ ରହିବ? ଆଡ୍ରେସ୍ ଯାହା ଦେଇଥିବ ସେ ଆଡ୍ରେସଟାକୁ ଲେଖିବ ଆଉ ଗୋଟେ ଡେଟ୍ ପକେଇବ। ବୁଝିହେଉଛି ପିଲା? ଦେଖ, ଲେଟର ଲେଖିବା ଶିଖିଯାଅ, ବହୁତ ସହଜ, ସମସ୍ତେ ଲେଟର ଲେଖିପାରିବ ଆଉ ଆଟେଣ୍ଡ କରିଦେଲେ ବି 2-3 ମାର୍କ ତୁମେ ପାଇଯିବ। ବୁଝିପାରୁଛ ନା ନାହିଁ? ଦେଖ ବେଲେ, ତାପରେ କାହା ପାଖକୁ ଚିଠି ଲେଖାଯିବ ନା ଡିଅର୍ ସୋନାଲି। ସୋନାଲି ପାଖକୁ ଲେଖିବ, "Dear Sonali, I am very sorry that you have recently met with a road accident." ପିଲା, ଏଇଟା ଯେଉଁ ଚିଠିଟା ଲେଖୁଛ, ଏଇଟା ଗୋଟେ ଦୁଃଖର ଭାବାବେଗ ରହିଛି। ତେଣୁକରି ଏଠି କ'ଣ ଲେଖିବ? I am deeply sad ଲେଖିପାରିବ, I am very sorry ଲେଖିପାରିବ। ବୁଝିପାରୁଛ ଟି? I am deeply very sad that you have recently met with a road accident. କାହିଁକି ତୁମେ ଦୁଃଖ ଅନୁଭବ କରୁଛ ନା ତୁମର ସାଙ୍ଗ ରୋଡ଼ ଆକ୍ସିଡେଣ୍ଟରେ କ'ଣ ହେଇଛି? କ୍ଷତ ବିକ୍ଷତ ହେଇଛି, ଇଞ୍ଜର୍ଡ ହେଇଛି। I came to know about this sad incident from Rashmita. ତୁମେ ଯେଉଁ ଖବରଟା ଶୁଣିଲ, କାହାଠୁ ଗୋଟେ ଶୁଣିଥିବ। ସେଟା କାହାଠୁ ଶୁଣିଛ ନା ଆଉ ଗୋଟେ ସାଙ୍ଗ ନାଁ ଲେଖିଦେବ କି ଆଉ ଜଣଙ୍କ ନାଁ ଲେଖିଦେବ। କାହାଠୁ ଶୁଣିଲ? ରଶ୍ମିତା ଠାରୁ। I came to know that about the sad incident from Rashmita. ବୁଝିପାରିଲ? A rash and careless motorcyclist hit your brother scooter on which you are sitting. ବୁଝିପାରୁଛ? କେମିତି ରୋଡ଼ ଆକ୍ସିଡେଣ୍ଟ ହେଲା ନା ତୁ ତ ଭାଇ ସାଙ୍ଗରେ ବସିକି ଯାଉଥିଲୁ, ଆଉ ଗୋଟେ କିଏ କେୟାରଲେସ୍ ଭାବରେ ଗାଡ଼ି ଚଢ଼େଇକି ଆସିକି କ'ଣ ଚଲେଇକି ଆସି ତୋତେ ବାଡ଼େଇ ଦେଲା, ତୁ ତୋ ଭାଇ ପଛପଟେ ବସିଥିଲୁ। ଏ କଥା ସବୁ କିଏ କହିଛି ନା ରଶ୍ମିତା କହିଛି। Rashmita told me that you sustain severe injuries to left leg. କେଉଁ ଗୋଡ଼ଟା ତୋର ଇଞ୍ଜର୍ଡ ହେଇଛି ତା ସାଙ୍ଗର, ସେଇଟା ବି ତମେ ଲେଖିପାରିବ। ମୁଣ୍ଡ ବାଜିଛି କି ଗୋଡ଼ ଫାଟିଛି, ଯାହାହେଲେ ଗୋଟେ ଜିନିଷ ଲେଖିଦେବ। ବୁଝିପାରୁଛ? ବେଶୀ ଲେଖିବାର ନାହିଁ, ଅଳ୍ପ କିଛି ଲେଖିବ, ହେଲା। Thanks ଜଣାଇବ ଭଗବାନଙ୍କୁ ଯେ ତୋର ବିଶେଷ କିଛି କ୍ଷତି ହେଇନାହିଁ ବୋଲି। Thanks God that you are immediately carried to a nearby nursing home for treatment. ବୁଝିହେଉଛି? ଏଇଟା ତୁମେ ଲେଖିପାରିବ। ଲେଖିକି ପିଲେ ଲାଷ୍ଟ ସେକ୍ସନକୁ ଆସିବ, "With lots of best wishes, yours sincerely, Monali." ବୁଝିପାରୁଛ? ଆଉ ଏଠି ଲେଖିଲା ବେଳେ ଲାଷ୍ଟକୁ ଏଇ ଧାଡ଼ିଟା ଲେଖିବ ବୋଲେ ଦେଖ, "I also pray to God for your speedy recovery." ହେଲା। "Convey my regards to your parents." Convey my regards to your parents. ସାଙ୍ଗ ପାଖକୁ ଲେଖିଲେ ଏଇଭଳି ଭାବରେ ଲେଖିବ। ବୁଝିହେଉଛି? ଆଉ ଯାହା ବି ଲେଖିବ, ମାନେ ଯଦି ଖୁସି ଖବର ଥିବ।
ଏଇଠି ଖୁସି ଜିନିଷ ଲେଖିବ, ବୁଝିପାରୁଛ ନା? ଆଉ ଗୋଟେ ଲେଟରକୁ ଯିବା, ଦେଖେଇଦେବା। ତାପରେ ୱିଥ୍ ଲଷ୍ଟ କ'ଣ, with lots of best wishes, yours sincerely, ତୁମ ନାଁଟା ତୁମେ ଲେଖିବ। ତାପରେ address on the envelope, address on the envelope. ଆଉ ଯଦି ଆଡ୍ରେସ୍ ତୁମେ ଦେବାକୁ ଚାହୁଁଛ, ଏନଭଲପ୍ ଗୋଟେ କରିବ। ଏନଭଲପ୍ କରିକି ଆଗ କ'ଣ ଓଡ଼ିଆରେ ଲେଖା ହୁଏ ପ୍ରେରକ ଗ୍ରାହକ। ପ୍ରେରକ ମାନେ କ'ଣ? ଯାହାଠାରୁ ଗଲା, ଫ୍ରମ୍। ପ୍ରଥମେ ରହିବ କ'ଣ ପିଲେ? ଫ୍ରମ୍। ତାପରେ ରହିବ ଏପଟେ ରହିବ ଟୁ, ଏପଟେ ରହିବ କ'ଣ? ଟୁ। ବୁଝୁଛି? ଫ୍ରମ୍ ମାନେ ତୁମେ ଯିଏ ଚିଠି ଲେଖୁଛ, ଟୁ ମାନେ ଯାହା ପାଖକୁ ଚିଠି ଯିବ। ତା ଆଡ୍ରେସ୍ ଯାହା ଅଛି ଡାଟାରେ ସେଇ ଆଡ୍ରେସ୍ଟାକୁ ତୁମେ ଲେଖିଦେବ। ଆଉ ତୁମ ଘର ଆଡ୍ରେସ୍ କି ଇଏ ସେ କିଛି ଲେଖିବ ନାହିଁ, ଯାହା ଏଠି ମେନସନ୍ କରାହେଇଥିଲା ସେଇଆକୁ ତୁମେ ଲେଖିବ। ବୁଝିପାରିଲ ପିଲେ? ଲେଟରଟା ଏଇଭଳିଆ ଲେଖା ହେଉଛି। ନେକ୍ସଟକୁ ଯିବା ପିଲାମାନେ, ନେକ୍ସଟକୁ ଯିବା। ସେଇ ଟାଇପ୍ର ହିଁ ପଢ଼ୁଛି, ତେଣୁକରି ମୁଁ ତୁମମାନଙ୍କୁ ସେଇ ଟାଇପ୍ ନ ଦେଖି ଏଇ ଟାଇପ୍ର ଡାଇରେକ୍ଟ କରାଉଛି। ସେଠି ଯାହା ଆଡ୍ରେସ୍ ଦିଆହେଇଥିବ ହେଇଥିବ, ତାକୁ ବେସ୍ କରିକି ଲେଖିବ, ହେଲା। Write a letter to your friend of yours inviting him to your sister wedding. ତୁମ ଭଉଣୀ ବାହାଘରରେ ତୁମ ସାଙ୍ଗ ପାଖକୁ ଚିଠି ଲେଖିବ ସିଏ ଆସିବା ପାଇଁ। ସେଠି ଯଦି କିଛି ମେନସନ୍ କରାହେଇଥିବ ଆଡ୍ରେସ୍, ସେଇଆକୁ ଲେଖିବ, ନଚେତ୍ ନାହିଁ ତୁମେ ଗୋଟେ ଆଡ୍ରେସ୍ ଲେଖିବ। ବୁଝିପାରୁଛ? ଆଉ ଏଇ ଟାଇପ୍ର ପିଲେ ପଢ଼ୁନି, ଯାହା ଖାଲି ଲେଖୁଛି ଇମାଜିନ୍ ଲେଖିକି ପଢ଼ୁଛି, ବୁଝିପାରୁଛ ନା ନାହିଁ? ତେଣୁକରି ଆଡ୍ରେସ୍ ପାଇଁ ତୁମକୁ ଆଉ ଟେନସନ୍ ହେବାର ନାହିଁ, ଆଡ୍ରେସ୍ ତୁମକୁ ଦିଆହେଇଥିବ, ତୁମେ ଲେଖିବ। ଦେଖ ପିଲେ କେମିତି ଲେଖିବ। My dear Sonia, here is a piece of good news. ଏଇଟା ଗୋଟେ କ'ଣ ଭଲ ଖବର। ଆଉ ଡିପଲି ସ୍ୟାଡ୍ ଲେଖିବ ନାହିଁ, ଭଉଣୀ ବାହାଘର, ତେଣୁକରି କ'ଣ ଲେଖିବ? Here is a piece of good news, my eldest sister wedding comes up next Monday. କେବେ ହେବାକୁ ଯାଉଛି ସେଇଟାକୁ ଡେଟ୍ଟାକୁ ଲେଖିବ। May I invite you attend in the wedding. ବୁଝିହେଉଛି? ତାକୁ ଲେଖିକି ତାପରେ ଯାହା ଲେଖିବା କଥା ଲେଖିବ। ବଡ଼ ଭଉଣୀ କେଉଁଠି ବାହାଘର ହେଉଛି, କ'ଣ ହେଉଛି, ତୁମେ ଯଦି ଲେଖିବା କଥା ଲେଖିବ। ଆଉ ତୁ ଆସିଲେ ମୁଁ ବହୁତ ଖୁସି ଲାଗିବ। ଏ ଓଡ଼ିଆରେ ମୁଁ କହିଦେଉଛି ପିଲେ, ମୋର ବି ଟିକେ ଇଂଲିଶ ଟିକେ ୱିକ୍, ସେଇଆ ଭାବୁଥିବ ପିଲାମାନେ। ତାପରେ ଲାଷ୍ଟ ପାରାଟାକୁ ଯିବ। Dear Sonia, the day of marriage is drawing near. We are all awful busy making preparation. Would you please come a day or two earlier and lend us a hand? ବୁଝିପାରୁଛ ତା ଅର୍ଥ କ'ଣ ହେଲା? ତମ ସାଙ୍ଗକୁ ସେଠି ମଧ୍ୟ ଲେଖିବ, ଦିନେ ଦୁଇ ଦିନ ପୂର୍ବରୁ ଆସିକି ଆମର ବାହାଘର କାର୍ଯ୍ୟରେ ଟିକେ ହାତ ଦେଲେ ବା ସାହାଯ୍ୟ ସହଯୋଗ କଲେ ମୁଁ କ'ଣ ହେବି? ଖୁସି ହେବି। ତାପରେ with a lots of love, your ever. ତାପରେ ତମ ନାଁଟା ତମେ ଏଠି ଲେଖିବ, ଯାହା ଏଠି ମେନସନ୍ ହେଇଥିବ। ତମ ନାଁ ଲେଖିଦେବ ମାନେ ତମର ସେଠି ଯାହା ନାଁ ଦିଆହେଇଥିବ ଇମାଜିନ୍ରେ ସେଇଆକୁ ଲେଖିବ। ବୁଝିହେଉଛି? Address on the envelope, address ତମକୁ କହିଦେଇଛି କ'ଣ, ଫ୍ରମ୍ ଟୁ, କ'ଣ ଫ୍ରମ୍ ଟୁ, ବୁଝିହେଉଛି? ଲେଖିବ। ସରିଲା ପିଲାମାନେ, ଲେଟର୍ ଲେଖିବା ବହୁତ ସହଜ, ଶିଖିଯାଅ କେମିତି କ'ଣ ଲେଖା ହେଉଛି। ଏ ଲେଟରଟା ମଧ୍ୟ 2015 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ଲେଟର୍। ନେକ୍ସଟକୁ ଯିବା ପିଲାମାନେ। ଦେଖ, ଏ ଟାଇପ୍ର ଗୋଟେ ଲେଟର୍ ଅଛି। ସପୋଜ you ଆର୍ ଦିବ୍ୟର କ'ଣ Dibya Rupa Jena of Rayagada, your friend Mitali Swain of Mohana in the district of Gajapati has won the state level. ପିଲା ଦେଖ, ତମ ନାଁ କ'ଣ ଦିଆହେଇଛି ଏଠି? ଦିବ୍ୟରୂପା ଜେନା। କେଉଁଠି ନା ରାୟଗଡ଼ାରେ। ବୁଝିପାରୁଛ? ଏଠି ତମେ କାହା ପାଖକୁ ଚିଠି ଲେଖିବ? ତମ ସାଙ୍ଗ କିଏ? ମିତାଲି ସ୍ୱାଇଁ। ସେ କେଉଁଠି ନା ଗଜପତି ଡିଷ୍ଟ୍ରିକ୍ଟର। ବୁଝିହେଉଛି? କେଉଁଠି ସେଇଟା? ମୋହନାର। ତେଣୁକରି କ'ଣ ଲେଖିବ ନା ତମେ ଲେଖିଦେବ ଗୋଟେ ଆଡ୍ରେସ୍ ପକାଇଦେବ, ଗୋଟେ ଗାଁ ନାଁ ଲେଖିଦେବ, ତାପରେ ରାୟଗଡ଼ା ଲେଖିବ, ତାପରେ କ'ଣ କରିବ? ଗୋଟେ ତାରିଖ ପକାଇବ। ତାପରେ ଯେମିତି ଦେଇଛି ଏଠି, Dear Mitali, I was immensely happily to receive your letter describe your brilliant success at, କେଉଁଠି ସକ୍ସେସ୍ ହେଇଛି ସେ ଦେଖ, କେଉଁଠି? ଡିଷ୍ଟ୍ରିକ୍ଟ ଲେବୁଲ୍। କ'ଣ ହେଲା? Mitali friend won the state level, district level କହିଦେଲି ପିଲେ, ଏଇଟା ଷ୍ଟେଟ୍ ଲେବୁଲ୍ ଚେସ୍ କମ୍ପିଟିସନ୍ରେ ତୁମ ସାଙ୍ଗ କ'ଣ ହେଇଛି? ଜିତିଛି ବୋଲି, ଭିକ୍ଟୋରି ଲେଖା ହେଇଛି ନା ନାହିଁ? ତେଣୁ ସେଇ ଜିନିଷ ତୁମେ ବର୍ଣ୍ଣନା କରିକି ଲେଖିବ। ଆଉ ଡେସ୍କ୍ରିପସନ୍ ପାର୍ଟ ଦେଖାଉନି, ତୁମେ ଏଇଭଳି ଭାବରେ ଲେଖିବ। ନେକ୍ସଟକୁ ଯିବା ପିଲେ। ଦେଖ, ଏଇ ଟାଇପ୍ର ଲେଟର୍, ଯେମିତିକି write a letter to your friend condoling with him on the death of his mother. ଏଇଟା ତୁମେ ତୁମ ସାଙ୍ଗ ପାଖକୁ ଲେଖୁଛ, ସାଙ୍ଗର ମାଆଟା କ'ଣ ହେଇଛି? ମରିଯାଇଛି। ତେଣୁକରି ଏଇଟା ଦୁଃଖ ଭାବ ଭରା ଗୋଟେ ଲେଟର୍। ତେଣୁକରି ତୁମେ କ'ଣ କରିବ? ତୁମ ଯଦି ସପୋଜ୍ ତୁମ ନାଁ ଯାହା ଲେଖିବା କଥା ଲେଖିବ, ନଚେତ ଇମାଜିନ୍ରେ ଯାହା ଦିଆହେଇଥିବ ସେଇଆକୁ ଏଠି ଲେଖିବ, ତୁମକୁ ସେଠି ଯାହା ଡେସ୍କ୍ରାଇବ୍ କରାହେଇଥିବ। ବୁଝି ହେଉଛି? ଦେଖ ପିଲାମାନେ, ଦେଖ, ଏଠି ତୁମେ ଲେଖିବ ତୁମ ନାଁ ସେଠି ଯାହା ମେନସନ୍ ହେଇଥିବ, ବୁଝିହେଉଛି? ବା ତୁମ ସାଙ୍ଗର ନାଁ ଯାହା ଦିଆହେଇଥିବ ଏଠି ଲେଖିବ, ମାଇ ଡିଅର୍ ଅଜିତ କି ଯେମିତି ଲେଖା ହେଇଛି, ବୁଝିହେଲା? ତାପରେ କ'ଣ ଲେଖିବ? ତୁମ ମାଆଙ୍କର, ତୁମ ସାଙ୍ଗର ମାଆଙ୍କ କ'ଣ ହେଇଛି? ଡେଥ୍ ହେଇଯାଇଛି। ତେଣୁ ଏଠି ଗୋଟେ ଦୁଃଖ ଭାବ ଆଗ ଲେଖିବ, I am greatly shocked to hear the sad news of your mother's death. I knew that she had not been keeping good health for some time. ବୁଝିପାରିଲ ଯେ ମୁଁ ବହୁତ ଦୁଃଖ, ଏଇ ଯେଉଁ ଖବର ପାଇକି ବହୁତ ଦୁଃଖିତ ହେଲି ଯେ ତୁମ ମା ମୃତ୍ୟୁବରଣ କରିଛନ୍ତି। ଆଉ ମୁଁ ମଧ୍ୟ ଶୁଣିଥିଲି ଯେ ତୁମ ମାଆଙ୍କ ସ୍ୱାସ୍ଥ୍ୟ ବହୁତ ଦିନ ହେଲା ଖରାପ ଥିଲା। But I never thought she would leave us so soon. କିନ୍ତୁ ମୁଁ କେବେ ଭାବିନଥିଲି ସେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ ବୋଲି। ବୁଝିହେଉଛି? ଏମିତି ଲେଖିବ ଷ୍ଟାର୍ଟିଂରୁ।
The sad news of her death comes as bitter shock to me. I sympathize deeply with you in your bereavement. Your mother was an example to all of us. ଏମିତି ବର୍ଣ୍ଣନା କରିବ, ତମ ସାଙ୍ଗର ମା ବିଷୟରେ କିଛି ବର୍ଣ୍ଣନା କରିକି ସାରିବ। ପିଲେ, ଲେଟର୍ ଯେତେବେଳେ ଲେଖିବ ବେଶୀ କିଛି ଲମ୍ବେଇବନି, ବହୁତ କମ୍ ମାର୍କରେ, ମାନେ କମ୍ ସେଣ୍ଟେନ୍ସରେ ଲେଖିବ, ଫୁଲ୍କୁ ଫୁଲ୍ ମାର୍କ ପାଇବ। ଆଉ ଷ୍ଟାର୍ଟିଂରେ ଲାଷ୍ଟକୁ କେମିତି ଲେଖିବ? Believe me, my dear friend, these are not merely formal words but the expression of genuine sorrow. May God give you strength to bear this loss. ବୁଝି ହେଉଛି? ଭଗବାନ ତୋତେ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ତୋ ମାର ଏଇ ମାନେ ମୃତ୍ୟୁ ସମୟରେ ତ କ'ଣ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ବୁଝି ହେଉଛି? ତାପରେ ଏଣ୍ଡିଙ୍ଗ କରିବ, ଏଣ୍ଡିଙ୍ଗ କରି ଆଡ୍ରେସ୍। ବୁଝିହେଲା? ଜାଣିପାରିଲେ ପିଲାମାନେ? ଦୁଃଖ ଭରା ଲେଟରରେ ଶିଖ। ପିଲାମାନେ, ନେକ୍ସଟ ଦେଖ। Write a letter to your friend of your asking him why he did not attend your birthday party this year. Birthday ପାର୍ଟିରେ କାହିଁକି ମିସ୍ କରିଛି ତମ ସାଙ୍ଗ, ସେଇଟା ଗୋଟେ ଲେଖିବ। ବୁଝିପାରୁଛ ପିଲେ? ଲେଟର୍ ତ ବହୁତ ପ୍ରକାର ଅଛି, ବହୁତ, କିନ୍ତୁ ତୁମକୁ ତିନି ଚାରିଟା ଫର୍ମାଟ୍ ମୁଁ ଦେଇଦେଲି, ଫର୍ମାଟ୍ର ଲେଟର୍ ଦେଲି, ସେଇ ଫର୍ମାଟ୍କୁ ପ୍ରାକ୍ଟିସ୍ କର। ଦେଖିବ ତୁମର ଗୋଟେ କନଫିଡେନ୍ସ ବିଲ୍ଡ ହେବ ନିଜ ଭିତରେ, ନାଇଁ ମୁଁ ଦୁଃଖ ଭରା ଲେଟର୍ ଦୁଇଟା ଲେଖିଛି, ସାଙ୍ଗ ପାଖକୁ କେମିତି ଲେଖା ହୁଏ ଲେଖିଛି, ବାପା ପାଖକୁ କେମିତି ଲେଖା ହୁଏ ଶିଖିଛି। ତେଣୁକରି ଯାହା ବି କିଛି ପଡ଼ିବ ତାକୁ ବେସ୍ କରି ତୁମେ ଏକ୍ଜାମ୍ରେ ଲେଖିଦେବ। ବୁଝି ହେଉଛି? ନେକ୍ସଟକୁ ଯିବା। ପିଲାମାନେ ଦେଖ ଏଇଭଳିଆ letter. Your mother falls ill frequently. Write a letter to her asking her to take care of her health. ବୁଝି ହେଉଛି? ତୁମ ମା କ'ଣ ହେଉଛନ୍ତି ନା ଅସୁସ୍ଥ ହୋଇପଡ଼ୁଛନ୍ତି, ତେଣୁକରି ତୁମେ ସେଠି ନାହ ବୋଲି ଲେଟରଟା ଲେଖୁଛ। ତେଣୁକରି ଏଇ ଟାଇପ୍ର ଯଦି କିଛି ଇମାଜିନ୍ ନ ଦେଇକି ଲେଖିଥିବ, ତାମାନେ ଲେଟରଟା ତୁମେ କେଉଁଠୁ ଗୋଟେ ହଷ୍ଟେଲରୁ ହିଁ ଲେଖିବ। କ'ଣ ପରିବାର ଠାରୁ ଦୂରରେ ରହୁଛ, ହଷ୍ଟେଲରୁ ଗୋଟେ ଲେଖିବା ପାଇଁ ଚେଷ୍ଟା କରିବ, ନଚେତ ଇମାଜିନ୍ ଦେଇଥିବ ତୁମେ ଏମିତି ହଷ୍ଟେଲରେ ରହୁଛ, ତୁମ ନାଁ ଅମକ ସମକ, ଏଇ ସ୍କୁଲ ଏଇ ହଷ୍ଟେଲରେ ରହୁଛ, ତୁମ ମାଆଙ୍କ ପାଖକୁ ଚିଠି ଲେଖ, ତୁମ ମା ଏଇଠି, ତୁମ ଘର ଏଇଠି ବୋଲି। ବୁଝି ହେଉଛି? ତେଣୁକରି ଏ ଜାଗାରେ କ'ଣ ଲେଖିବ? ମାଇ ଡିଅର୍ ମଦର। କ'ଣ? My dear mother, I received a letter from dad. ମାନେ ବାପାଙ୍କ ଠାରୁ ଚିଠିଟା ତୁମେ ପାଇଛ, ଆଉ କ'ଣ ସେ ଚିଠିରେ ତୁମ ବାପା ବି ମେନସନ୍ କରିଛନ୍ତି ଯେ ମାଆଙ୍କ ଦେହ ଭଲ ରହୁନି, ମାଆଙ୍କୁ କିଛି ଆଡ଼ କିଛି ଉପଦେଶ ତୁମେ ତ ଦେଇପାରିବନି, ସାନ୍ତ୍ୱନାମୂଳକ କଥା କହିବା ପାଇଁ। ବୁଝି ହେଉଛି? ତାକୁ ତୁମେ ଏମିତି ଲେଖିବ। ବୁଝିପାରିଲ? ତେଣୁକରି ଦୁଇ ତିନିଟି ଲେଟରର ଯେଉଁଟା ଟପ୍ ପାର୍ଟ ରହୁଛି ତାକୁ ପ୍ରାକ୍ଟିସ୍ କର, ଆଉ ଲାଷ୍ଟ ପାର୍ଟ ଯେଉଁଟା ରହୁଛି, ବୁଝିହେଉଛି, ପ୍ରାକ୍ଟିସ୍ କର। ଦେଖିବ ନିହାତି ଭାବରେ ଏକ୍ଜାମ୍ରେ ତୁମେ ସକ୍ସେସ୍ ହେବ ଲେଟର୍ ଲେଖିବାରେ। ଠିକ୍ ଅଛି ପିଲାମାନେ, ଲେଟର୍ ତ ବହୁତ ସାରା ଅଛି, ଯେତେ ବି ସିଲେକ୍ଟିଭ୍ ଦେଲେ କମ୍ ପଡ଼ିଯିବ, ତଥାପି ତୁମକୁ 5 6ଟା କରିଛି। ପିଲା ବି ବର୍ତ୍ତମାନ ସୁଦ୍ଧା ବି ବହୁତ ପିଲା ଥିବେ ଲେଟର୍ ପ୍ରାକ୍ଟିସ୍ କରିନଥିବେ, ଲେଖିବା ଶିଖିନଥିବେ, ଟୋଟାଲି ଲେଟର୍ ଏଲ୍ ଲେଟର୍ ଲେଖିବା ଶିଖିନଥିବେ। ତେଣୁକରି ମୁଁ ତୁମକୁ କହୁଛି ପ୍ରାକ୍ଟିସ୍ କର, ଦେଖିବ ତୁମେ ବି କନଫିଡେନ୍ସରେ। ଏବେ ବି ଯଦି ଆଗରୁ ବି ତୁମେ ଲେଟର୍ ଲେଖିନ, ଏବେ ବି ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଏ ଲେଟର୍ ତୁମେ ଆଟେଣ୍ଡ କରିପାରିବ ବା ଲେଖିପାରିବ। ଠିକ୍ ଅଛି ପିଲେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।